1,38,000 ରହୁଛି ସବସିଡ଼ି।
କେତେ ବର୍ଷ ପୁରୁଣା କମ୍ପାନୀ?
35 ଇୟର୍ସର କମ୍ପାନୀ। ଯେକୌଣସି ଜିନିଷ ମେଡ୍ ଇନ୍ ଇଣ୍ଡିଆ ରହିବ। ଆମେ କୌଣସି ବାହାରୁ ଇମ୍ପୋର୍ଟ କରୁନାହୁଁ କି ଚାଇନାରେ ନାହିଁ।
ଆପଣଙ୍କ ନାଁଟା?
ଗୁଡ୍ ଇଭିନିଂ, ମୁଁ ସିଲେକ୍ଟ ରହୁଛି। ସିଲେକ୍ଟର ଓଡ଼ିଶା ରିଜନ୍ ମୁଁ ଦେଖୁଛି। ଦେଖିବା।
କୋଉଠିକା କମ୍ପାନୀ ଏଇଟା?
ସିଲେକ୍ଟ ହେଉଛି ମୁମ୍ବାଇର କମ୍ପାନୀ, ମୁମ୍ବାଇ ବେସ୍ କମ୍ପାନୀ।
କେତେ ବର୍ଷ ପୁରୁଣା କମ୍ପାନୀ?
35 ଇୟର୍ସର କମ୍ପାନୀ।
35।
ଏବଂ କହିବାକୁ ଗଲେ ସିଲେକ୍ଟ ହେଉଛି ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟରେ ପୁରା ମତଲବ ହେଡ୍।
କ'ଣ କ'ଣ ଆଣିଛନ୍ତି ଆପଣ?
ଆମେ ଦେଖନ୍ତୁ ଆଣିଛୁ ଟେମ୍ପରେଚର କଣ୍ଟ୍ରୋଲ ହେଲା, ଟାଇମର ହେଲା, ଆପଣଙ୍କର SMPS ହେଲା, ପାୱାର ସପ୍ଲାଇ, PLC ହେଲା, ଅଟୋମେସନରେ ଆପଣଙ୍କର VFD ହେଲା। VFD ଆମର 0.5ରୁ 20 HP ପର୍ଯ୍ୟନ୍ତ ରହୁଛି ଏବଂ ଆମର ସିଲେକ୍ଟର ଇନଭର୍ଟର ରହୁଛି।
Own manufacturing?
ହଁ, ଓନ୍ ମ୍ୟାନୁଫ୍ୟାକ୍ଚରିଂ।
କୋଉଠି ଅଛି manufacturing unit?
ମୁମ୍ବାଇରେ ରହିବ ଏବଂ ମେଡ୍ ଇନ୍ ଇଣ୍ଡିଆ। ଏବଂ ଆପଣ ସବୁ ଆର ଯେକୌଣସି ଜିନିଷ ମେଡ୍ ଇନ୍ ଇଣ୍ଡିଆ ରହିବ। ଆମେ କୌଣସି ବାହାରୁ ଇମ୍ପୋର୍ଟ କରୁନାହୁଁ କି ଚାଇନାରେ ନାହିଁ କି ଏଥିରେ ମେକ୍ ଇନ୍ ଇଣ୍ଡିଆରେ ଲେଖା ରହୁନି, ଯାହା ବି ମେଡ୍ ଇନ୍ ଇଣ୍ଡିଆ ରହିବ। ଇଏ ଆପଣଙ୍କର 3.4 ରହିବ, 2.5, 1 kilowatt ରହିବ।
ଆଚ୍ଛା, କ'ଣ କେତେ ପ୍ରାଇସିଂ ରେଞ୍ଜ କ'ଣ ରହୁଛି ଇଏର?
ପ୍ରାଇସିଂ କହିବାକୁ ଗଲେ ଆପଣଙ୍କର 14,000 ପ୍ଲସ୍ GST ଆସିବ, 14,000 plus GST।
On grid ନା ଅଫ୍ ଗ୍ରିଡ୍ ସବୁ?
ସବୁ on grid.
On grid.
On grid.
ମାନେ ସବସିଡ଼ି ଆଭେଲେବଲ୍ ଅଛି ନା ନାହିଁ?
ହଁ, ସବସିଡ଼ି ଆଭେଲେବଲ୍।
କ'ଣ କେତେ ପରସେଣ୍ଟ ସବସିଡ଼ି?
ସବସିଡ଼ି ରହୁଛି ଯାହା ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟର୍ମ ଅଛି, 1,38,000 ରହୁଛି ସବସିଡ଼ି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହୁଛି 60,000 और ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 78,000। ଟୋଟାଲ୍ ମିଶିକି 1.38 ରହୁଛି। ଏବଂ ଯେଉଁମାନେ APC install କରୁଛନ୍ତି, ସେମାନଙ୍କର ଟୋଟାଲ୍ ଇନଷ୍ଟଲ୍ ଉପରେ ସେମାନେ ଆମେ ତ
କେତେ ଦିନ ଭିତରେ ଆସିବ ସବସିଡ଼ି?
ସବସିଡ଼ି ଆସିଯାଉଛି ଆପଣଙ୍କର ଇନଷ୍ଟଲେସନ୍ର ଗୋଟେ ମାସ ପରେ ଆସିଯାଉଛି।
ଇନଷ୍ଟଲେସନ୍। ଓଡ଼ିଶାରେ କେତେ ଦିନ, ମାନେ କେତେ ବର୍ଷ ହେଲାଣି ଅପରେଟ୍ କରୁଛନ୍ତି?
ଓଡ଼ିଶାରେ ମୁଁ 4 ବର୍ଷ ହେଲାଣି ଅପରେଟ୍ କରୁଛି।
4 ବର୍ଷ।
ହଁ।
କୋଉଠି କୋଉଠି ଆପଣ ସର୍ଭିସ୍ ପ୍ରୋଭାଇଡ଼ କରିସାରିଛନ୍ତି ଅଲରେଡ଼ି, କୋଉ କୋଉ ଏରିଆରେ?
ସର୍ଭିସ୍ ଅଲ୍ ଓଭର ଓଡ଼ିଶା ଆମେ ଦେଉଛୁ, ଯେମିତି ସମ୍ବଲପୁର ହେଲା, ରାଉରକେଲା ହେଲା, ବଲାଙ୍ଗୀର ହେଲା, ବରଗଡ଼ ହେଲା।
ପ୍ଲାଣ୍ଟରେ ନା କେମିତି, ମାନେ ରେସିଡେନ୍ସିଆଲ ନା କମର୍ସିଆଲ?
ନାଇଁ, କହିବାକୁ ଗଲେ ଇଣ୍ଡଷ୍ଟ୍ରି ପ୍ରଡ଼କ୍ଟରେ ଆମେ ସବୁଆଡ଼େ ସର୍ଭିସ୍ ଦେଉଛୁ। ଲାଷ୍ଟ 4-5 ଇୟର୍ସ ହେଲାଣି ଆମେ ଦେଉଛୁ।
ଆପଣଙ୍କ କ୍ଲାଏଣ୍ଟ ବେସ୍ କିଏ କିଏ?
କ୍ଲାଏଣ୍ଟ ହେଲା ଜିନ୍ଦଲ ହେଲା, ଟାଟା ଷ୍ଟିଲ୍ ହେଲା, ବା ଆପଣଙ୍କର ଯେକୌଣସି ପାୱାର ପ୍ଲାଣ୍ଟ ହେଲା କିମ୍ବା ଯେକୌଣସି ପ୍ଲାଣ୍ଟ ଲାଇନ୍ ଯେଉଁଟା ଇଣ୍ଡଷ୍ଟ୍ରି ଲାଇନ୍ ଆମର ସେମାନେ କ୍ଲାଏଣ୍ଟ। ତା ସହିତ ଏବେ ଆମେ ଡୋମେଷ୍ଟିକ୍ରେ ଯେମିତି ଆସିବୁ ସୋଲାରରେ କହିବାକୁ ଗଲେ ତ ଆମେ ଯାହା ବି ଡୋମେଷ୍ଟିକ୍ ପ୍ରଡ଼କ୍ଟ ସମସ୍ତେ କ୍ଲାଏଣ୍ଟ ଆମର।
ପ୍ରାଇସିଂ ରେଞ୍ଜ କ'ଣ କେମିତି ରହୁଛି, କେତେରୁ କେତେ?
ପ୍ରାଇସିଂ ଆପଣ ଦେଖିବାକୁ ଗଲେ ପୁରା ରିଲାଏବଲ୍ ରହୁଛି ଆପଣଙ୍କର। ଯେମିତି ଗୋଟେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ଆଉ ଇଣ୍ଡିଆର ଯେମିତି ବି ପ୍ରାଇସ୍ ଆପଣଙ୍କର ପାଇପାରିବେ, ପ୍ରାଇସିଂ ଉପରେ ଠିକ୍ଠାକ୍ ଅଛି। ଆମେ ଏତେ ବି ହେଭି ଚାର୍ଜେସ୍ ନେଉନୁ।
ତଥାପି କେତେରୁ କେତେ ଆରମ୍ଭ?
ପ୍ରାଇସିଂ କହିବାକୁ ଗଲେ 14,000ରୁ ଷ୍ଟାର୍ଟିଂ ରହୁଛି, 14,000।
କେତେ କିଲୋ ୱାଟର ସବୁ ଆଣିଛନ୍ତି ଏଗୁଡ଼ା ସବୁ?
ଏଗୁଡ଼ା ରହୁଛି ଯେମିତି 1 କିଲୋ ରହିବ ଆପଣଙ୍କର 13,000 ରହିବ। 2.5 ରହିବ ଆପଣଙ୍କର 13,500 ରହିବ। 3.4 ରହିବ ଆପଣଙ୍କର 14,000 ରହିବ ଏବଂ ଇଏ ହେଲା 5 କିଲୋ ରହିବ ଆପଣଙ୍କର ଇଏ 22,000 ରହିବ।
ଆପଣଙ୍କର ଏତିକି ପ୍ରଡ଼କ୍ଟ ନା ଆଉ ପ୍ରଡ଼କ୍ଟ ଅଛି?
ପ୍ରଡ଼କ୍ଟ ଦେଖିବାକୁ ଗଲେ ତ ଆମର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି।
କିନ୍ତୁ ଆଜି ଏତିକି ହିଁ ଆଣିଛନ୍ତି?
ସୋଲାରରେ ଏତିକି ଅଛି। ଆଉ ବାକି ତ ଆପଣ ଦେଖିବେ ବହୁତ ଗୁଡ଼ିଏ ଡିଜିଟାଲ ପ୍ୟାନେଲ୍ ମିଟର ଅଛି। ଆପଣଙ୍କର ଇଲେକ୍ଟ୍ରିକାଲ ପ୍ୟାନେଲରେ ବହୁତ ଗୁଡ଼ିଏ ମିଟର ଲାଗୁଛି। ଭୋଲ୍ଟ ମିଟର ହେଲା, ଆମ୍ପିୟର ମିଟର ହେଲା, ଆପଣଙ୍କର ମଲ୍ଟିଫଙ୍କସନ୍ ମିଟର ହେଲା, ଆପଣଙ୍କର ଆର୍ଥ ଫଲ୍ଟ ରିଲେ ହେଲା, ଅନ୍ ଡିଲେ ଟାଇମର ହେଲା, ଷ୍ଟାର ଡେଲ୍ଟା, ଆପଣଙ୍କର କରେଣ୍ଟ ପ୍ରୋଟେକ୍ସନ୍ ରିଲେ ହେଲା।
ସାର୍, ଏଗୁଡ଼ା କ'ଣ ରହୁଛି?
SVG ଆସିବ ଆପଣଙ୍କର, ଯେଉଁଟା ଆଡ଼ଭାନ୍ସ ଷ୍ଟାଟିକ୍ VAR generator ଆସିବ, ଆପଣଙ୍କର ଭୋଲ୍ଟେଜ୍ ରେଗୁଲେସନ୍ ପାଇଁ ହେଲା କିମ୍ବା ଆପଣଙ୍କର ପାୱାର ଫ୍ୟାକ୍ଟର ମେଣ୍ଟେନ୍ ପାଇଁ।
ଓଡ଼ିଶାରେ କୋଉଠି ଆପଣଙ୍କ ଅଫିସ୍ କୋଉଠି ଅଛି?
ଓଡ଼ିଶାରେ ଅଫିସ୍ ନାହିଁ, କିନ୍ତୁ ଓଡ଼ିଶାରେ ଆମେ କାମ କରୁଛୁ। ଆମର ସର୍ଭିସ୍ ଇଞ୍ଜିନିୟର ଅଛନ୍ତି ଚାରି ଜଣ, ସେଲ୍ ସର୍ଭିସ୍ ଅଛନ୍ତି ଏବଂ ଆମର ଡିଲର ସମସ୍ତେ ଅଛନ୍ତି। ଡିଲର ପଏଣ୍ଟରେ ଆମର ଓଡ଼ିଶାରେ ଟୋଟାଲ୍ ସାତଟି ଡିଲର ଅଛନ୍ତି।
ପୋଟେନ୍ସିଆଲ ବାୟର୍ସ ବା ଆମ ଭିଉର୍ସ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଯଦି ସୋଲାରରେ ତ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ସୋଲାର ୟୁଜ୍ କରନ୍ତୁ ଏବଂ ଗ୍ରୀନ୍ ଏନର୍ଜି ୟୁଜ୍ କରନ୍ତୁ। ଯାହା ବି ଯେଉଁଟା ଆମକୁ ଫ୍ରି ଅଫ୍ କଷ୍ଟରେ ମିଳୁଛି, ତାକୁ ୟୁଟିଲାଇଜ୍ କରନ୍ତୁ ଏବଂ ନିଜେ ଇଲେକ୍ଟ୍ରିସିଟି ମତଲବ ଯେଉଁ କନଜମ୍ପସନ୍ ରହୁଛି ଆପଣଙ୍କର, ଇଲେକ୍ଟ୍ରିସିଟିରୁ ଆପଣ ମୁକ୍ତି ପାଆନ୍ତୁ ବା ଯେତିକି ହାଇ ଚାର୍ଜେସ୍ ଇଲେକ୍ଟ୍ରିସିଟି ଦେବାକୁ ପଡ଼ୁଛି, ତା ଦେହରୁ ଆପଣଙ୍କୁ ନର୍ମାଲ୍ ଯେମିତି ଆପଣଙ୍କର କନଜମ୍ପସନ୍ଟା ଆପଣଙ୍କର ଫ୍ରି ଅଫ୍ କଷ୍ଟ ହେଇଯିବ।
ଆପଣଙ୍କୁ କଣ୍ଟାକ୍ଟ କେମିତି କରିବେ?
କଣ୍ଟାକ୍ଟ ପାଇଁ ଆପଣ ଏ ନମ୍ବରରେ କଲ୍ କରିପାରିବେ।
ଆଜ୍ଞା, କେତେ କେତେ ସମୟ ଭିତରେ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରିପାରୁଛନ୍ତି?
ଆମେ ଯଦି ଇନସାଇଡ଼୍ ଭୁବନେଶ୍ୱର ରହୁଛି, ଆପଣଙ୍କୁ ୱାନ୍ ଡେ ଭିତରେ ସର୍ଭିସ୍ ଦିଆଯିବ। ଆଉ ଆଉଟସାଇଡ଼୍ ହେଲେ ଆପଣଙ୍କୁ 2 ଡେଜ୍ ଭିତରେ।
2 ଡେଜ୍ ଭିତରେ। Thank you.